ବାତ୍ୟା "ମୋନ୍ଥା"ର ପ୍ରଭାବରେ ତତ୍ପର ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ସତର୍କତାମୂଳକ ପଦକ୍ଷେପ:ଆହୁରି ତତ୍ପର ଡାବୁଗାଁ ମା ଗୃହ। ବାତ୍ୟା ସମୟରେ ଅଧିକ ଥିବା ସମ୍ବେଦନଶୀଳ ଗର୍ଭବତୀ ମହିଳା ଏବଂ ବୃଦ୍ଧଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନ ଅଗ୍ରାଧିକାର ଭିତ୍ତିରେ ଜିଲ୍ଲାରେ ଚିହ୍ନଟ ହୋଇଥିବା 300ରୁ ଉର୍ଦ୍ଧ୍ୱ ଗର୍ଭବତୀଙ୍କୁ ଚିହ୍ନଟ କରି ସମସ୍ତଙ୍କୁ ସୁରକ୍ଷିତ ଭାବେ ମା ଗୃହ ଓ ସ୍ଥାନୀୟ ମେଡିକାଲକୁ ସ୍ଥାନାନ୍ତରିତ କରିଛି ଜିଲ୍ଲା ପ୍ରଶାସନ। ଆସନ୍ତୁ ତତ୍ପରତା ଦେଖିବା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ମା ଗୃହ। ଏଠାରେ ଥିବା ମହିଳା କର୍ମଚାରୀ ଉକ୍ତ ମା ଗୃହ ଅଧୀନରେ ଥିବା 14ଟି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ 85ଟି ଗ୍ରାମରୁ ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରି ମା ଗୃହକୁ ଆଣି ମାଗଣାରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା, ସ୍ୱାସ୍ଥ୍ୟସେବା ଯୋଗାଇ ଦେବା କାର୍ଯ୍ୟ ପ୍ରତ୍ୟେକ ଦିନ ଅବ୍ୟାହତ ରହିଛି। ଉପସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ପ୍ରତି ମଙ୍ଗଳବାର ଓ ଶୁକ୍ରବାର ମମତା ଦିବସରେ ଏହି ମହିଳା କର୍ମଚାରୀମାନେ ପରିକ୍ରମା କରିବା ସହ ପ୍ରତ୍ୟେକ ଦିନ ଗ୍ରାମଗୁଡ଼ିକ ପରିଦର୍ଶନ କରିଥାନ୍ତି। ଉକ୍ତ ମା ଗୃହରେ 15 ଜଣ ଗର୍ଭବତୀ ମହିଳା ରହିଥିବା ବେଳେ ଆଜି କେଲିଆ ଗ୍ରାମର ଗର୍ଭବତୀ ମହିଳା ସୁଖ ପ୍ରସବ କରି ସୁସ୍ଥ ଥିବାରୁ ସେ ତାଙ୍କ ଲୋକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଘରକୁ ଯାଇଛନ୍ତି। ଆଜି ମେଣ୍ଡ୍ରିଗୁଡ଼ା, ପାତିଆ, ଡଙ୍ଗରିଗୁଡ଼ା, ଚିଚିବାଇ ଗ୍ରାମର ତିନି ଜଣ ଗର୍ଭବତୀ ମହିଳାଙ୍କୁ ପ୍ରସୂତି ନିମନ୍ତେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ଆଉ ଜଣେ ପାତିଆ ଡଙ୍ଗରିଗୁଡ଼ା ଗ୍ରାମର ଗର୍ଭବତୀ ମହିଳାଙ୍କୁ ଏଠାକାର ମହିଳା ସ୍ୱାସ୍ଥ୍ୟ ସହାୟକ ବିମଳା ଟାକ୍ରି ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଚିକିତ୍ସାଳୟକୁ ପ୍ରସୂତି ନିମନ୍ତେ ନେଇଛନ୍ତି। ଏବେ ଉକ୍ତ ମା ଗୃହରେ 10 ଜଣ ଗର୍ଭବତୀ ମା ଓ ତାଙ୍କ ସହାୟକ ମହିଳା ରହିଥିବା ଦେଖାଯାଇଛି। ଆଉ ଆଜି ସମ୍ବାଦ ଲେଖିବା ବେଳକୁ ଆଉ ଜଣେ ଛେଳିବେଡ଼ା ଗ୍ରାମର ଗର୍ଭବତୀ ମହିଳାଙ୍କୁ ଆଣିବା ପାଇଁ ଯାଇଥିବା କର୍ମଚାରୀଙ୍କ ଠାରୁ ଜାଣିବାକୁ ମିଳିଛି। ଏଠାରେ ଗର୍ଭବତୀ ମହିଳାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ସକାଳ ସନ୍ଧ୍ୟାରେ ପ୍ରାର୍ଥନା, ଯୋଗ ଓ ମନୋରଞ୍ଜନ ପାଇଁ ଟିଭି ଓ ସମସ୍ତ ପ୍ରକାର ସୁବ୍ୟବସ୍ଥା ଉକ୍ତ ମା ଗୃହକୁ ପରିଚାଳନା କରୁଥିବା କ୍ୟାମେରା ସଂସ୍ଥାର ଅଧ୍ୟକ୍ଷ ଡକ୍ଟର ଜୀବନ କୁମାର ଦୀକ୍ଷିତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲୁ ରହିଛି। ଆଉ ପ୍ରତ୍ୟେକ ମାସରେ ଉକ୍ତ ମା ଗୃହକୁ ନିଜ ପରିଦର୍ଶନ କରି ସମସ୍ତ ପ୍ରକାର ସୁବିଧା କରିଆସୁଛନ୍ତି। ଗତକାଲି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଡାବୁଗାଁ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ସୁଭାଶିଷ ସାହୁ ଓ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରିଣୀ ପୁଷ୍ପଲତା ସାମଲ ଉକ୍ତ ମା ଗୃହ ପରିଦର୍ଶନ କରିଥିଲେ। ସେ ମଧ୍ୟ ଖୁସି ପ୍ରକଟ କରିଥିଲେ। ଆଜି ନବରଙ୍ଗପୁର ଡିପିଏମ୍ ଶଙ୍କରାଚାର୍ଯ୍ୟ ଓ ଆରବିଏସ୍କେ ମ୍ୟାନେଜର ସାଇ ପ୍ରସାଦ ଦୁହେଁ ଏହି ମା ଗୃହ ପରିଦର୍ଶନ ଆସି ଗର୍ଭବତୀ ମହିଳାମାନଙ୍କ ସୁବିଧା ଅସୁବିଧା ଉପରେ ପଚାରି ବୁଝିଥିଲେ ଓ ପରିବେଶ ବୁଝି ଦେଖିଥିଲେ। ଗର୍ଭବତୀ ମହିଳାମାନଙ୍କ ଠାରୁ ଏଠାରେ ରହିବା, ଖାଇବା, ସ୍ୱାସ୍ଥ୍ୟ ପରୀକ୍ଷା, ଔଷଧ ଖାଇବା ଏପରି ବିଭିନ୍ନ ପ୍ରଶ୍ନର ଉତ୍ତର ଶୁଣି ଖୁସି ପ୍ରକଟ କରିଥିଲେ। ଏଠାରେ ପରିଦର୍ଶନ କରି ସାରିବା ପରେ ଝରିଗାଁ ବ୍ଲକ ଅଭିମୁଖେ ଯାତ୍ରା କରିଥିଲେ। ତାପରେ ଡାବୁଗାଁ ସିଡିପିଓ ମିନତୀ ଦାସ ଓ ତାଙ୍କ କର୍ମଚାରୀ ଉକ୍ତ ମା ଗୃହକୁ ପରିଦର୍ଶନ କରି ଖୁସି ପ୍ରକଟ କରିଥିଲେ। ନବରଙ୍ଗପୁର ଜିଲ୍ଲାର ଦୁଇ ଅଧିକାରୀଙ୍କ ପରିଦର୍ଶନ ବେଳେ ମୁଖ୍ୟ କାର୍ଯ୍ୟାଳୟ ମା ଗୃହର ପ୍ରକଳ୍ପ ସଂଯୋଜକ ଭକ୍ତ ପ୍ରତାପ ସ୍ୱାଇଁ, ମହିଳା ସ୍ୱାସ୍ଥ୍ୟ ସହାୟକ ଶାନ୍ତି ଭଣ୍ଡାରୀ ଓ କାମକକା ଭତ୍ରା, ପ୍ରକଳ୍ପ ସଂଯୋଜିକା ରାଜକୁମାରୀ କୈବର୍ତ୍ତ, ରନ୍ଧନ ପ୍ରସ୍ତୁତକାରୀ ସର୍ଜାନୀ ପ୍ରମୁଖଙ୍କ ସହ ଆମ ଜିଲ୍ଲା ପ୍ରତିନିଧି ରବିନାରାୟଣ ମହାନ୍ତି ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।